ପାରାଦୀପରେ ବାତ୍ୟା ଅମ୍ଫାନ ପ୍ରଭାବରେ ପ୍ରବଳ ବର୍ଷା ପବନ ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଛି। ପାରାଦୀପ ନିକଟ ଦେଇ ବାତ୍ୟା ଅମ୍ଫାନ ଗତି କରୁଥିବାର ଏଭଳି ପ୍ରଭାବ ଆଜି ଦେଖିବାକୁ ମିଳିଥିଲା। ଘର ଉପରେ ଗଛ ମଧ୍ୟ ପଡ଼ିଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ପାରାଦୀପରେ ଗତକାଲିଠାରୁ ସମୁଦ୍ର ଅଶାନ୍ତ ହେବା ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ପାରାଦୀପ ଏବଂ ଗୋପାଳପୁରର ଡପ୍ଲର ରାଡାରରେ ଅମ୍ଫାନର ଚିତ୍ର କଏଦ ହୋଇଥିଲା, ସେତେବେଳଠାରୁ ପାରାଦୀପରେ ଉପକୂଳ ଅଶାନ୍ତ ରହିଥିଲା, ସମୁଦ୍ରରେ ଜୁଆର ବଢ଼ୁଥିଲା ଏବଂ ଆଜି ସକାଳୁ ପବନର ବେଗ ବଢ଼ିଥିଲା। ଗତକାଲି ମଧ୍ୟରାତ୍ର ପରଠାରୁ ହିଁ ଓଡ଼ିଶା ଉପକୂଳରେ, ବିଶେଷ ଭାବରେ ଉତ୍ତର ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ିଥିଲା, ବର୍ଷା ଆରମ୍ଭ ହୋଇଥିଲା ଏବଂ ଆଜି ସକାଳୁ ଯେତେବେଳେ ଅମ୍ଫାନ ଓଡ଼ିଶା ଉପକୂଳରୁ ଅତି ନିକଟତର ହୋଇ ଗତି କରୁଥିଲା ସମୁଦ୍ର ପଥରେ, ସେତେବେଳେ ତାର ପ୍ରଭାବରେ ପାରାଦୀପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ଲାଇଟ୍ ଖୁଣ୍ଟ ଭାଙ୍ଗି ପଡ଼ିଥିଲା, ତାର ଛିଣ୍ଡି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଥିଲା।